କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଚଁପୁର ବଜାର ଦୋକାନ ପାଲଟିଛି ଏବେ ବିଷ୍ଣୁ ମୁଦୁଲିଙ୍କ ଆଶ୍ରୟସ୍ଥଳୀ। ନିଜ ପଡ଼ୋଶୀ ତାଙ୍କ ସାନ ପୁଅକୁ ମାଡ଼ ମାରି ଘର ଜମି ଦଖଲ ନେଇ ପରିବାର ସମସ୍ତଙ୍କୁ ଜୀବନରେ ମାରିଦେବାକୁ ଦେଲେ ଧମକ। ପରେ ପରେ ଜେସିବି ଲଗାଇ ଘର ଭାଙ୍ଗିଦେବାରୁ ବେସାହାରା ହୋଇଯାଇଛନ୍ତି ପରିବାର ଲୋକେ। ବାସ ଶୂନ୍ୟ ହୋଇ ପତ୍ନୀ ଓ ଝିଅ ବନ୍ଧୁ ଘରେ ଦିନ କାଟୁଥିବା ବେଳେ ହରିଆଙ୍କ ପଞ୍ଚାୟତ କୁମ୍ଭାର ସାହିର ବିଷ୍ଣୁ ପାଖ ଚଁପୁର ବଜାରରେ ଦୋକାନ ପିଣ୍ଡାରେ ଆଶ୍ରୟ ନେଉଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଦୀର୍ଘ 5 ବର୍ଷ ହେବ ଘରେ ତାଙ୍କର ସ୍ତ୍ରୀ, ଦୁଇ ପୁଅ, ବୋହୂ, ପରିବାର ଲୋକେ ମଧ୍ୟ ଭୟରେ ଦିନ କାଟୁଛନ୍ତି। ଏସବୁ ଘଟଣା ବିଷୟରେ ପୋଲିସକୁ ଅଭିଯୋଗ କରି ବି ନିରାଶ ହୋଇଛନ୍ତି ବିଷ୍ଣୁ। ଏଯାବତ୍ ସ୍ଥାନୀୟ ପ୍ରଶାସନ ଅବହେଳିତ ବିଷ୍ଣୁ ମୁଦୁଲିଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇନି। ତେବେ ଦେଖିବାକୁ ବାକି ରହିଲା ବିଷ୍ଣୁ ମୁଦୁଲିଙ୍କ ପରିବାରକୁ ସ୍ଥାନୀୟ ପ୍ରଶାସନ କେବେ ନ୍ୟାୟ ପ୍ରଦାନ କରୁଛନ୍ତି।
ମୋର ଘର ଥାଇ, ଦ୍ୱାର ଥାଇ, ସବୁ ଥାଇକିରି ମୁଁ ବର୍ତ୍ତମାନ ବାହାରେ ବୁଲିକି ବୁଲୁଛି। ଆଉ ସେ ଘରକୁ ଗଲା କ୍ଷଣି କହୁଛି ହାଣିଦେବି, ମାରିଦେବି, ଏମିତି କହୁଛି। ଆଉ ତାପରେ ମୋ ପୁଅକୁ ହାଣିଦେଲେ, ମୋ ଝିଅକୁ ବାଡ଼େଇଲେ, ତା ମାଆକୁ ବାଡ଼େଇଲେ, ବଡ଼ ପୁଅକୁ ବାଡ଼େଇଦେଲେ।
ପୋଲିସ କହିଥିଲେ?
ହଁ, ପୋଲିସ କୁହାହେଇଛି।
କ'ଣ କଲେ ପୋଲିସ?
ପୋଲିସ ଆମେ ଯେତେବେଳେ ଥାନା ଦେଲୁ, ଲେଙ୍କା ବାବୁ କହିଲେ ଯେ, କହିଲେ ଆମେ ସେ କାଲି କାହିଁ ଦେଲେନି, ଆଜି କାହିଁ ଦେଉଛୁନି? ଆଉ ରଖିଲେ ନାହିଁ। ସେ ତା ସେଠୁ ଗଲୁ ଏସ୍ ପି କୋର୍ଟକୁ। ଏସ୍ ପି କୋର୍ଟରେ ଯାଇ ଦେଲୁ। ଏସ୍ ପି ସେଠୁ ଡକେଇଲା, କହିଲା ବଡ଼ ବାବୁ ଅଛି? ମୁଁ କହିଲି ବଡ଼ ବାବୁ ନଥିଲା। ସବୁ ଏସ୍ ପି ସବୁ ଡକେଇଲେ ବଡ଼ ବାବୁକୁ। ବଡ଼ ବାବୁ ସବୁ ଯାଇ ପହଞ୍ଚିଲେ। କହିଲେ କେସ୍ କାହିଁ ରଖିଲନି? ନା କେସ୍ ସେ କାହାକୁ ଦେଇଥିଲ? ମୁଁ କହିଲି ଲେଙ୍କାକୁ ଦେଇଥିଲି। ନା ଆଉ ପଚାର ଲେଙ୍କାକୁ। ଲେଙ୍କା ସବୁ ପଚାରିଲା। ଲେଙ୍କା କହିଲା ସେ କାଲି ଦେଲେନି, ଆଜି କାହିଁ ଦେବେ? ସେ ସାଙ୍ଗେ ସାଙ୍ଗେ ସେଇଠି ଆମେ ଅଛୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ବଡ଼ ବାବୁ କତିକି, ଏ ଫାଣ୍ଡିକି। ଫାଣ୍ଡି ବାଲା ଯାଇକି ସେ ତାକୁ ସାଙ୍ଗେ ସାଙ୍ଗେ ଏଠିକି ଆସିଲା, ଜାଣିଲ? ଆସିକିରି ସେଠୁ କହିଲା ମୁଁ ଆକୁ ନେଉଛି, ଆକୁ ନେଇକି ଆଜି ଇନକ୍ୱାରି କରିବି। ଇନକ୍ୱାରି କରିବ କଲା କି ନ କଲା ଆମେ ସେଟା କହିପାରିବୁନୁ। ଗଲା ଆମେ ଇଏ ସେଠୁ ମୁଁ ଆସିକି ରହିଲି ଜଳ ପାଖରେ, ଶ୍ୱଶୁର ଘରେ, ବାପ ପୁଅ ଯାଇ ରହିଲୁ। ସେ ମା ଝିଅ ପୁଅ ସମସ୍ତେ ଆସିକି ରହିଲେ ଜଣଙ୍କ ସେ ଡଳି ସେଠି ରହିଲା ପରେ ଦେଖିଲା ବେଳକୁ ରାତିରେ ସବୁ ଲଗେଇକିରି, ଲାଇଟ୍ ଲଗେଇକିରି, ଡୋଜର ଲଗେଇ ଘର ଭାଙ୍ଗି କାଠ ବାଉଁଶ ସବୁ ନେଇଯାଇକି ଘରେ ଜାଣା ଆସା କିଛି ରଖିନାହାନ୍ତି।
ଭରତଚନ୍ଦ୍ର ମୁଦୁଲି, ଘର ହରିଆଙ୍କ।
କ'ଣ ହେଇଛି?
ଦେଖିଲା ବେଳକୁ ଜବରଦସ୍ତ ହାଣି ଦେଇକି, ଜବରଦସ୍ତ ହାଣିଦେଲେ। ହାଣି ଦେଇକି ଜବରଦସ୍ତ ମୋ ସାନ ଭାଇକି ଜବରଦସ୍ତ ଘର କରିଦେଲେ। ଘର କରିଦେଇକି ଏଇ ମତେ ମାରି ଦେଇକି, ମାରି ଦେଇକି ମର୍ଡ଼ର କରି ମୁଁ ତା ଜାଗା ଉପରେ ଅଧିକାର ହେବି, ହଁ, ଆଉ ତାକୁ ରଖିଦେବି ନାହିଁ। ତଥାପି ନାଶ ମାସ ପାଡ଼ୁଛି, ତୁ ନା ରଖିଥୋଇ ଦେଉନି। ହଁ, ପୋଲିସ ଜଣେଇଲେ, ପୋଲିସ ଆଉ କିଛି କଲାନି ନା। ଦେଖିଲା ବେଳକୁ ଆଉ ନ୍ୟାୟରେ ହେଇକା କିଛି ମିଳିଲାନି, ତାକୁ ଆରେଷ୍ଟ ହେଇକା କିଛି କଲେନି। ହଁ, ପୋଲିସ କିଛି କଲାନି। ଆଉ ଏଇ ବର୍ତ୍ତମାନ କିଛି ଆମର କଥା ବୁଝୁନାହିଁ। 5 ବର୍ଷ ହେଲା ଦେଖିଲା ମୁଁ ଖାଇବାକୁ ଡେଲି ନେଇକି ଯାଉଛି, ଖାଇବାକୁ ଯାଉଛି। ଦେଖିଲା ବେଳକୁ କିଛି, ଦେଖିଲା ବେଳକୁ ନ୍ୟାୟର ଆଶ୍ରା କିଛି ନାହିଁ। ଜବରଦସ୍ତ ହାଣିଦେଲେ।
କାହା ପୁଅ ଖାଇବାକୁ ନେବା ପାଇଁ?
ହଁ, ବାପାକୁ ହାଣି ନେଇକି, ବାପାକୁ ନେଇକି ଯାଉଛି ଖାଇବାକୁ ଦେବାକୁ।
5 ବର୍ଷ?
5 ବର୍ଷ ଡେଲି ନେଇକି ଯାଉଛି। ହଁ, ଆମେ ଘରେ ରହିପାରୁ ନାହିଁ, କିଛି କରିପାରୁନୁ।
ବାଡ଼େଇକି ହାଣି ଦେଇଥିଲେ। 4 ବର୍ଷ ହେଲା ବୁଲୁଛି ମୁଁ, ଘରକୁ ଯାଇନୁ। ତାପରେ ଏବେ ଧମକ ଦେଉଛନ୍ତି ଆମେ ମର୍ଡ଼ର କରିଦେବୁ। ଘର ପରିବାରକୁ। ମୋତେ ହାଣି ଦେଇଥିଲେ ଶତ୍ରୁଘ୍ନ ମୁଦୁଲି। ପୋଲିସରେ କଲୁ, ପୋଲିସ ଇଏ କଥା ପଇସା ଦେଇକି ସେମାନେ ଚାପିଦେଲେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।